ଫ୍ରିଡମ୍ ଖାଇବା ତେଲ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ଅନୁବନ୍ଧିତ ହୋଇ ଏକ ଖାଦ୍ୟ ବିତରଣ ଗାଡ଼ି ପ୍ରଦାନ କରିଛି। ଅକ୍ଷୟ ପାତ୍ର ଫାଉଣ୍ଡେସନ ସମ୍ମୁଖରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଫ୍ରିଡମ୍ କମ୍ପାନୀର ସେଲ୍ସ ଓ ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ପି ଚନ୍ଦ୍ରଶେଖର ରେଡ୍ଡି ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହି ଗାଡ଼ି 13,000 ଛାତ୍ରଛାତ୍ରୀଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ଶୁଦ୍ଧ ଓ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବ। ଏଭଳି ସଂସ୍ଥା ସହ ଯୋଡ଼ି ହୋଇଥିବାରୁ କମ୍ପାନୀ ନିଜକୁ ଗର୍ବିତ ମନେ କରିଛି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୁଷମ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଫ୍ରିଡମ୍ ଖାଇବା ତେଲ ଓଡ଼ିଶା ସମେତ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପ୍ରଭୃତି ରାଜ୍ୟକୁ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ଏହି ଗାଡ଼ି ଦେଇଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଉଦ୍ଘାଟନୀ ଉତ୍ସବରେ ଫ୍ରିଡମ୍ ତେଲର ଏରିଆ ସେଲ୍ସ ମ୍ୟାନେଜର ଅମିୟ ଧଳ, ରିଜନାଲ ସେଲ୍ସ ମ୍ୟାନେଜର ଆୟୁଷ ଶାସ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ये समाज सेवा में बहुत जुड़ा है। अक्षय पात्रा का ये जो ऑल इंडिया में ऐसे किचन करके पुअर स्टूडेंट्स को गवर्नमेंट स्कूल्स में बांटते हैं ना, ऐसे कार्यक्रम में हमने बहुत वैन्स डोनेट किया है। ऐसे एक वैन हमने पूरी किचन के लिए उड़ीसा में भी डोनेट किया है। ऐसा संस्था से जुड़ने के लिए बहुत मैं गर्व हूँ।
ଯେଉଁ ଅକ୍ଷୟ ପାତ୍ର ସଂସ୍ଥା ତରଫରୁ ଖାଦ୍ୟ ଯୋଗାଇ ଦିଆଯାଉଛି, ତା ଦେହରେ ଆମେ ତା ଦେହରେ ଯୋଡ଼ି ହେଇ କେମିତି ସେମାନଙ୍କ ଭବିଷ୍ୟତରେ ଭଲ ଖାଇବା ଖାଇବେ ଏବଂ ସେମାନଙ୍କ ସହିତ ଆମେ ଯୋଡ଼ି ହେଇ ସେମାନଙ୍କୁ ସୁନ୍ଦର ରୂପରେ ତାଙ୍କର ଯେଉଁ ଭ୍ୟାନ୍ ଆମେ ଯୋଇଛୁ, ସେ ଭ୍ୟାନ୍ରେ ଖାଦ୍ୟ ପହଞ୍ଚିବ, ଏହା ଆମ ପାଇଁ ଉଚିତ ମନେ କଲୁ।